ନମସ୍କାର, ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘୋଳ ଦହିର ରେସିପି ନେଇକି ଆସିଛି ବା ଛାଚ୍। ଛାଚ୍ ଦେହ ପକ୍ଷରେ ବହୁତ ଦରକାର ଆଉ ଏଇ ଖରାଦିନ, ବିଶେଷ କରି ଖରାଦିନ ବହୁତ ପିଇବାକୁ ବହୁତ ଭଲ ଲାଗେ ଆଉ ବହୁତ ବି ଦେହକୁ ବହୁତ ଏନର୍ଜି ବି ଦିଏ। ତ ଘରେ ଦହି ବସେଇ ଯଦି ଆମେ ଛାଚ୍ ତିଆରି କରିକି ସବୁଦିନ ପିଇବା ତାହେଲେ ବହୁତ ଭଲ। ଆଉ ଯେହେତୁ ମୁଁ ଏଥିରେ ପୁଦିନା ଦେଇକି କରିଛି, ତ ପୁଦିନାଟା ଭୋକ ବଢ଼େଇବାରେ ବି ବହୁତ ସାହାଯ୍ୟ କରେ, କାହିଁକିନା ଖରାଦିନ ବେଳେବେଳେ ଜମା ବି ଭୋକ ହୁଏନି। ସେଥିପାଇଁ ଖାଇବା ଆଗରୁ ଆପଣ ଯଦି ଛାଚ୍ ପିଇବେ ନା, ତାହେଲେ ବହୁତ ଭଲ, ଭୋକ ବଢ଼ିବ ଖାଇବା ତା ଦ୍ୱାରା। ତେବେ ଚାଲନ୍ତୁ ଦେଖିବା କେମିତି ଆମେ କରିବା ସେଇ ଛାଚଟା ଘରେ। ତ ଆପଣମାନଙ୍କ ସାଙ୍ଗରେ ତ ମୁଁ ମ୍ୟାଙ୍ଗୋ ଲସି ସେୟାର କରିଛି। ତ ଆଜି ମୁଁ ବନେଇବି ଘୋଳ ଦହି ବା ଛାଚ୍, ଯେଉଁଟାକି ସବୁଦିନ ଆମର ଏବେ ଖରା ସମୟରେ ସବୁଦିନ ପିଇବା ଉଚିତ। ସେଥିରେ କ'ଣ କ'ଣ ସବୁ ମୁଁ ଦେଇକି ଛାଚ୍ ବନେଇବି ବା ଘୋଳ ଦହି ବନେଇବି ଆପଣମାନଙ୍କୁ କହୁଛି, ଚାଲନ୍ତୁ। ଦହି ଫାଷ୍ଟ ତ ମୁଁ ଦହି ନେଇଛି, ମୁଁ 4 ଗ୍ଲାସ୍ ବନେଇବି, ତ ମୁଁ ହାଫ୍ କେଜି ଦହି ନେଇଛି। ଏଠି ଧନିଆ ପତ୍ର, ଏଠି ପୁଦିନା ପତ୍ର ବା ମିଣ୍ଟ, କଞ୍ଚା ଲଙ୍କା ଗୋଟେ, ଏଠି ମୁଁ ଆମ୍ବ ଅଦା ନେଇଛି। ବା ଆପଣ ଯଦି ନର୍ମାଲ ଅଦା ଯେଉଁଟା ଆମେ ରେଗୁଲାର ୟୁଜ୍ କରୁଛୁ ସେଟା ବି ନେଇହେବ, କିନ୍ତୁ ଆମ୍ବ ଅଦାଟା ମୋ ପାଖେ ଥିଲା ସେଥିପାଇଁ ମୁଁ ଦେଉଛି। ଆଉ ବହୁତ ବାସ୍ନା ବି ଆସେ ମାନେ ଘୋଳ ଦହିରେ। ଏଠି ଭଜା ଯାଇଥିବା ଜିରା, ଏଠି କଳା ଲୁଣ, ଏଠି ନର୍ମାଲ ଲୁଣ, ଆଉ ଏଠି କିଛି ମୁଁ ନେଇଛି ଗୋଲମରିଚ ପାଉଡ଼ର। ବା ଯଦି ଗୋଟା ଗୋଲମରିଚ ଥିବ ତାକୁ ବି କ୍ରସ୍ କରିକି ଆପଣ ଦେଇପାରିବେ। ଆଉ ଥଣ୍ଡା ପାଣି, ଏତିକି ଜିନିଷ ଆମର ଦରକାର ହେବ ଲସି ମାନେ ଘୋଳ ଦହି ତିଆରି କରିବା ପାଇଁ। ଆଉ ପୁଦିନା ତ ବହୁତ ହିଁ ମାନେ ଆମ ଭୋକ ବଢ଼େଇବାରେ ବହୁତ କିଛି କାମ କରିଥାଏ, ଭୋକ ବଢ଼େଇଥାଏ। ଖାଇବା ଆଗରୁ ଆପଣ ଯଦି ଛାଚ୍ ପିଇବେ ନା, ତାହେଲେ ଆହୁରି 2 ଗୁଣ ଭୋକ ବଢ଼ିଯାଇଥାଏ। ତାହେଲେ ଚାଲନ୍ତୁ ଆମେ ବନେଇବା ଘୋଳ ଦହି। ପ୍ରଥମତଃ ମୁଁ ଗୋଟେ ମିକ୍ସିର ଜାର୍ ନେଇଯିବି ଆଉ କିଛି ପୁଦିନା ପତ୍ର ଦେଇଦେବା। ବେଶୀ ପୁଦିନା ପତ୍ର ମୁଁ ଦେବିନି, ଅଳ୍ପ ଦେବି, 2 ଚାମଚ ଯେମିତି ହେବ। ଧନିଆ ପତ୍ର ଦେଇଦେବା କିଛି। ସେଥିରେ କିଛି ଆମେ ଦେଇଦେବା କଳା ଲୁଣ, ଟେଷ୍ଟ ଜାଣିକି ଆପଣ ଦେବେ, ଯେମିତି ଲୁଣି ହେବନି ଆଉ ଘୋଳ ଦହିଟା ବି ଭଲ ମାନେ ଲୁଣ ଠିକ୍ ଲାଗୁଥିବ ସେମିତି ଭାବରେ ଲୁଣଟା ଆପଣ ଦେବେ। ଆଉ କିଛି ଦେବା ନର୍ମାଲ ଲୁଣ, କିଛି ଭଜା ଜିରା ଅଳ୍ପ ହାଫ୍ ଚାମଚ, ଗୋଟିଏ କଞ୍ଚା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେବା। ଆଉ ଏଠି କିଛି ଆମ୍ବ ଅଦା ନେଇଛି, ଆପଣ ନର୍ମାଲ ଅଦା ବି ଦେଇପାରିବେ। ସବୁଗୁଡ଼ା ଦେଇ ସାରିଲା ପରେ ଟିକେ 1 ଚାମଚ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଏମିତି ଭାବରେ ମୁଁ ତ ଗ୍ରାଇଣ୍ଡ କରିଛି, କ୍ରସ୍ କଲା ଭଳିଆ, ପୁରା ଚିକଣ କରିବେନି, ଏମିତି ଭାବରେ ଗ୍ରାଇଣ୍ଡ କରିବେ। ତ ସେଥିରେ ଆମେ ଦହି ଦେଇଦେବା। ଆମେ 4 ଗ୍ଲାସ୍ କରିବା, ସେଥିପାଇଁ ଆମେ ଅଧା କିଲୋ ଦହି ଦେଇଦେବା। ତାପରେ ତାକୁ ଆଉଥରେ ଆମେ ଗ୍ରାଇଣ୍ଡ କରିଦେବା। ତ ଗୋଟେ ବାଉଲ ନେଇକି ସେ ବାଉଲରେ ଆମେ ଢାଳିଦେବା। ବର୍ତ୍ତମାନ ଏଇଟା ବହୁତ ବହଳିଆ ହେଇଛି, ଆମେ ଆଉ ଏଥିରେ ଥଣ୍ଡା ପାଣି ମିଶେଇବା। ତ ଏଇଥିରେ ଆମେ ଥଣ୍ଡା ପାଣି ଦେଇଦେବା। ଘୋଳ ଦହିଟା ଆମର ଟିକେ ପାଣି ହେଇଥାଏ, ତ ଥଣ୍ଡା ପାଣି ଆମେ ସେଇଠି ମିଶେଇଲେ ଭଲ ଲାଗିବ ଘୋଳ ଦହିଟା। ବହୁତ ବହଳିଆ କରିବାନି। ଦେଖନ୍ତୁ, ଏଠି ମୁଁ ଛୋଟ ଗ୍ଲାସରେ 3 ଗ୍ଲାସ ପାଣି ମିଶେଇଲି। ଭଲ ଭାବରେ ତାକୁ ଗୋଳେଇ ଦେବା। ସେଠି ଆମେ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେବା, ହାଫ୍ ଚାମଚ ଯେମିତି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଟିକେ ଜିରା ପାଉଡର ଆଉ ଟିକେ ଦେଇଦେବା।
ତାପରେ ସବୁ ମିଶାଇ ସାରିଲା ପରେ ଲାଷ୍ଟରେ ମୁଁ ଜିରା ପାଉଡ଼ର ବି ଟିକେ ପକାଇ ଦେଇଛି, ଭଜା ଜିରା ପାଉଡ଼ର। ଯଦି ଆପଣଙ୍କ ପାଖରେ ଡାଲି ଘୋଟା ଥିବ, ସେଇଥିରେ ଆଉ ଥରେ ଘୋଟି ଦେବେ, ନହେଲେ ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡରରେ ବି ଏମିତି ଆପଣ ଘୋଟି ପାରିବେ। ତ ଏମିତି ଭାବରେ ଘୋଟି ଦେଲା ପରେ ଆମ ଛାଛଟା ରେଡ଼ି ହେଇଗଲା ଆଉ ବହୁତ ହି ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ, ଛାଛ ଆମର ରେଡ଼ି ଅଛି ଆଉ ଗ୍ଲାସରେ ଏବେ ମୁଁ ତାକୁ ସର୍ଭ କରିବି। ଏବେ ତାକୁ ଆମେ ଗ୍ଲାସରେ ଦେଇଦେବା। ତ ଆମ ଟୋଟାଲ 4 ଗ୍ଲାସ୍ ହେଇଛି, ମୁଁ 2 ଗ୍ଲାସ୍ ଏଠି କାଢ଼ିଛି, ଆହୁରି ବି ଅଛି। ତ ଏବେ ତା ଉପରେ ଟିକେ ଜିରା ପାଉଡ଼ର ପକାଇଦେବା, ଗାର୍ନିସ୍ କରିଦେବା ଟିକେ ଟିକେ। ଟିକେ କଳା ଲୁଣ ବି ଗାର୍ନିସ୍ କରିଦେବା, ଟିକେ ଧନିଆ ପତ୍ର ଅଳ୍ପ ଅଳ୍ପ। ଆଉ ମିଣ୍ଟରେ ଆମେ ତାକୁ ସଜେଇଦେବା। ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତାହେଲେ ଏଇଠି ମୋର ଘୋଳ ଦହି ବା ଛାଚ୍ ତିଆରି ହେଇଯାଇଛି। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିବ। ତାହେଲେ ଆପଣମାନେ ବି ଏମିତି ସବୁଦିନେ ଖାଆନ୍ତୁ। ଏବେ ଖରାଦିନ ହେଇଛି, ଯେତେ ଆପଣ ଏମିତି ଛାଚ୍ କରି ପିଇବେ ସେତେ ଦେହ ଭଲ ରହିବ। ଆଉ ଆପଣମାନେ ବି ଖାଆନ୍ତୁ, ପରିବାରଙ୍କ ସାଙ୍ଗରେ ବି ଏନ୍ଜୟ କରନ୍ତୁ, ଫ୍ରେଣ୍ଡମାନଙ୍କୁ ବି ଦିଅନ୍ତୁ। ତାହେଲେ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି,